ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଯେଉଁ ଲାଇଫ୍ ସାଇନ୍ସ ରହିଛି, ତାହାର ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ତାହାର ଅଭ୍ୟାସ କାର୍ଯ୍ୟକୁ ଏଠାରେ ଆଜି ଆମେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବା ନାହିଁ ଏବଂ ଯଦି ଏବେ ପର୍ଯ୍ୟନ୍ତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନ ଚ୍ୟାନେଲଟି, ତାହେଲେ ସେୟାର କରିଦିଅ ଏବଂ ସବସ୍କ୍ରାଇବ୍ ମଧ୍ୟ ସେମାନଙ୍କୁ କରିବା ପାଇଁ କୁହ। ଠିକ୍ ଅଛି, ତ ଚାଲ ଆମେ ଆରମ୍ଭ କରିବା। କ'ଣ ରହିଛି ୟାର ଆନ୍ସର୍, କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଚେକ୍ କରିଦେବା ଟିକେ ଆମେ। ତ ଦେଖିପାରୁଥିବ ପିଲାମାନେ, ଏଠି କ'ଣ ରହିଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, 5R ନୀତି କ'ଣ? 5R ନୀତି କ'ଣ? ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦମାନଙ୍କର କିପରି ସୁରକ୍ଷା ହୋଇପାରିବ ଦର୍ଶାଅ। ତାହେଲେ ତାର ଆନ୍ସର୍ ଲେଖିବା ଆମେ 5R ନୀତି କ'ଣ ବୋଲି। ତାର ଗୋଟେ ନୀତି ରହିଛି, ଯେଉଁଟାକି ପରିବେଶ ତଥା ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ 5R ନୀତିକୁ ଏକ ମାଧ୍ୟମ ଭାବରେ ଗ୍ରହଣ କରାଯାଇଛି। ତାହେଲେ ଜାଣିପାରିଲ ଯେ ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଯୋଗାଇ ଦେବା ପାଇଁ 5R ନୀତି ଗୋଟେ ପ୍ରଣୟନ କରାଯାଇଛି। ଏଗୁଡ଼ିକ ହେଲା କ'ଣ କ'ଣ? ପ୍ରତ୍ୟାଖ୍ୟାନ। ଫାର୍ଷ୍ଟ ପ୍ରତ୍ୟାଖ୍ୟାନରେ କ'ଣ ଜାଣିବା ନା ନିଜ ପରିବେଶର ଅନିଷ୍ଟ କରୁଥିବା ପଦାର୍ଥ, ମାନେ ନିଜ ପରିସର ଏରିଆରେ ଯାହା ବି ଜିନିଷ ଅଛି, ସେଗୁଡ଼ିକ ଯଦି ଆମେ କେହି ନଷ୍ଟ କରୁଛେ, ଯଥା ଗୋଟିଏ ଥର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟାଗ୍କୁ କେହି ଲୋକ ଦେଉଥିଲେ ତାହାକୁ ନେବା ପାଇଁ ମନା କରିବା। ଆଉ ସମ୍ବରଣ କହିଲେ କ'ଣ ନା ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପଦର ଉପଯୁକ୍ତ ବ୍ୟବହାର ଦ୍ୱାରା ଅପଚୟକୁ ରୋକାଯାଇପାରିବ। ଉଦାହରଣ, ପାଣି ପାଇପ୍ ଖୋଲା ରଖି ଦାନ୍ତ ଘଷିବା ଇତ୍ୟାଦି। ତାପରେ ପୁନଃ ବ୍ୟବହାର। ପୁନଃ ବ୍ୟବହାର କ'ଣଟା ନା ଏହି ପ୍ରକ୍ରିୟାରେ ଗୋଟିଏ ପଦାର୍ଥକୁ ବାରମ୍ବାର ବ୍ୟବହାର କରାଯାଇପାରିବ। ଉଦାହରଣ, ପ୍ଲାଷ୍ଟିକ୍ ବୋତଲର ରୋଷେଇ ଘରେ ପୁନର୍ବ୍ୟବହାର। ପୁନଃ ଉପଯୋଗ କ'ଣଟା ତାହେଲେ? ପୁନଃ ଉପଯୋଗ କହିଲେ ମାନେ ଏଇଠି ଜାଣିପାରୁଛ ଯେ ପୁଣି ଆଉଥରେ ବ୍ୟବହାର କରିପାରିବା ଯେଉଁଟା। ବ୍ୟବହାର ଅଯୋଗ୍ୟ ପଦାର୍ଥକୁ କୌଣସି ବିକଳ୍ପ ବ୍ୟବହାର ନିମନ୍ତେ ଚେଷ୍ଟା କରିବା ଆବଶ୍ୟକ। ଉଦାହରଣ, ଫଟା ପ୍ଲାଷ୍ଟିକ୍ ବାଲ୍ଟିରେ ଗଛ ଲଗାଇବା। ପୁନଶ୍ଚକ୍ରଣ କ'ଣଟା ନା ଏହାଦ୍ୱାରା ଆମେ ବର୍ଜ୍ୟବସ୍ତୁକୁ କଞ୍ଚାମାଲ ଭାବରେ ପୁନଃ ବ୍ୟବହାର କରିପାରିବା। ଉଦାହରଣ ହେଉଛି ଯେମିତିକି ତୁମର ଭଙ୍ଗା କାଚ, ପ୍ଲାଷ୍ଟିକର ନୂତନ ଦ୍ରବ୍ୟ ସୃଷ୍ଟି। ଠିକ୍ ଅଛି। ଉଦାହରଣ ହେଉଛି ପୁରୁଣା ଲୁଗାପଟା, ପ୍ଲାଷ୍ଟିକ୍, କାଗଜ, କାଚ ଇତ୍ୟାଦିକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା। ତାପରେ ପିଲାମାନେ, ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା ବର୍ତ୍ତମାନ। 2 ନମ୍ବର କ୍ୱେଶ୍ଚନ କହିଛି, ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ଜଙ୍ଗଲ ନଷ୍ଟ ହେବାର ତ ଛୋଟବେଳୁ ହିଁ ପଢ଼ି ଆସିଥିବ, ତ ବର୍ତ୍ତମାନ ମଧ୍ୟ ଆମେ ଜାଣିବା ଜଙ୍ଗଲ କିପରି ଭାବରେ ନଷ୍ଟ ହେଉଛି ତାର କାରଣ ଗୁଡ଼ିକ। ଠିକ୍ ଅଛି। ନିମ୍ନଲିଖିତ ମନୁଷ୍ୟକୃତ କାରଣମାନଙ୍କ ଯୋଗୁଁ ଜଙ୍ଗଲ ନଷ୍ଟ ହୋଇଥାଏ, ଯଥା ସେଗୁଡ଼ିକ କ'ଣ କ'ଣ? ବିକାଶ ଯୋଗୁଁ। ବିକାଶ ଯୋଗୁଁ କିପରି ହେଲା? ଯୋଜନାହୀନ ବିକାଶ ତଥା ଖଣିଜ ସମ୍ପଦ ଉତ୍ତୋଳନ, କଳକାରଖାନା ପ୍ରତିଷ୍ଠା, ଜାତୀୟ ରାଜପଥ ନିର୍ମାଣ, ରେଳପଥ, ଉଡ଼ାଜାହାଜ ପଡ଼ିଆ ତିଆରି ପାଇଁ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବନ୍ୟଜୀବଙ୍କ ପରିସ୍ଥାନ ନଷ୍ଟ ହେଉଛି। ତାହେଲେ ବିକାଶ କ୍ଷେତ୍ରରେ ହେଉଛି, ତାହେଲେ ନଷ୍ଟ ଜାଣିପାରିଲ। ଜନବସତି ବୃଦ୍ଧି କ୍ଷେତ୍ରରେ କେମିତି ହେଉଛି ନା ଜନସଂଖ୍ୟା ବୃଦ୍ଧି ଯୋଗୁଁ ବାସଗୃହ, ଚାଷ ଜମି ଓ ଜାଳେଣୀ ପାଇଁ ଜଙ୍ଗଲ ଓ ଜଙ୍ଗଲ ଜମି ଉପରେ ଅତ୍ୟଧିକ ଚାପ ସୃଷ୍ଟି ହେଉଛି। ତାପରେ ଜଙ୍ଗଲ ନିଆଁ, ଜଙ୍ଗଲରେ ଯେଉଁ ନିଆଁ ଅଛି, ସେ ନିଆଁ ପ୍ରାକୃତିକ ଉପାୟରେ ବିଜୁଳି ମାରିବା ଯୋଗୁଁ କିମ୍ବା ମନୁଷ୍ୟକୃତ ଦାୟିତ୍ୱହୀନତା ଯୋଗୁଁ ଜଙ୍ଗଲ ନିଆଁରେ ବିସ୍ତୀର୍ଣ୍ଣ ଜଙ୍ଗଲ ନଷ୍ଟ ହେଉଛି। ବନ୍ୟଜୀବ ଶିକାର କିପରି ନା ହାତୀ ଦାନ୍ତ, ବାଘ ଛାଲ ଇତ୍ୟାଦି ପାଇଁ ବନ୍ୟଜୀବ ଶିକାର କରାଯାଉଛି। ଫଳରେ ଏମାନଙ୍କର ସଂଖ୍ୟା ହ୍ରାସ ସହ ଜଙ୍ଗଲ କ୍ଷୟ ହେଉଛି। ଜଙ୍ଗଲ ଅଧିବାସୀଙ୍କର ଆର୍ଥିକ ଅବସ୍ଥା, ତାହେଲେ ତାଙ୍କ ଅବସ୍ଥା କ'ଣ ରହୁଛି ନା ପରିପୋଷଣ କ୍ଷମ ଜଙ୍ଗଲ ସମ୍ପଦର ବ୍ୟବହାର କରି ଆସୁଥିବା ଆଦିବାସୀମାନେ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ବାଧ୍ୟ ହୋଇ ପୋଡ଼ୁ ଚାଷ ପରି ପନ୍ଥା ଅବଲମ୍ବନ କରୁଛନ୍ତି। ପୋଡ଼ୁ ଚାଷ ତ ବୁଝିଥିବ ପିଲାମାନେ, ଗୋଟେ ଜାଗାରେ ଯଦି ଜଙ୍ଗଲକୁ ସଫା କରିକି ଚାଷ କରାଯାଉଛି ଏବଂ ଚାଷ କରିସାରିଲା ପରେ ପୁଣି ଆଉଥରେ ଅନ୍ୟ ଜାଗାକୁ ଯାଇ ସେହିପରି ଭାବରେ ଜଙ୍ଗଲକୁ ସଫା କରି ଯଦି ଚାଷ କରାଯାଉଛି, ତାହାକୁ ଆମେ ପୋଡ଼ୁ ଚାଷ ବୋଲି କହିଥାଉ। ଆମ ଓଡ଼ିଶାରେ ତାହାକୁ ପୋଡ଼ୁ ଚାଷ କୁହାଯାଇଥାଏ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ଦେଖ। 3 ନମ୍ବର କହିଲା, ଜଙ୍ଗଲ ସମ୍ପଦର ଅଂଶୀଦାର ମାନେ କିଏ? ତାହେଲେ ଜଙ୍ଗଲ ସମ୍ପଦର ଅଂଶୀଦାର କିଏ କିଏ ବୋଲି ସେ ପଚାରିଛି ଏବଂ ଜଙ୍ଗଲ ସୁରକ୍ଷାରେ ଏମାନଙ୍କର ଭୂମିକା କ'ଣ? ତାହେଲେ ଆମେ ଲେଖିବା ଆନ୍ସର୍ ନା ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ବିଭିନ୍ନ ଯୋଜନା ସାମିଲ କରାଯାଇ ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ କରାଯାଉଛି। ତାହେଲେ ସଂରକ୍ଷିତ ଜଙ୍ଗଲ ନିକଟରେ ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ନିକଟରେ ରହିଥିବା ଯେଉଁ ଆଦିବାସୀମାନେ, ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନଙ୍କୁ କ'ଣ କୁହାଯାଉଛି ନା ଅଂଶଦାର ଭାବରେ ବିଭିନ୍ନ ଯୋଜନା ସେମାନଙ୍କୁ ଯୋଜନାରେ ସାମିଲ କରାଯାଉଛି।
ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ମଧ୍ୟ କରାଯାଉଛି ଏବଂ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ କରାଯାଉଛି। ଆଉ କ'ଣ କରାଯାଉଛି ନା ଗ୍ରାମବାସୀମାନେ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରିବା ପାଇଁ ଅନୁମତି ପ୍ରଦାନ କରାଯାଉଛି। ତାହେଲେ ଯେହେତୁ ସେମାନେ ଜଗୁଛନ୍ତି, ସୁରକ୍ଷା ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ଅନୁମତି ଦିଆଯାଇଥାଏ, ସେମାନେ ଜଙ୍ଗଲରୁ କାଠ ନେଇପାରିବେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ନିଜ ଜଙ୍ଗଲରୁ ଲବ୍ଧ ଅର୍ଥ ରାଶିର ଏକ ଅଂଶରୁ ସମଭାଗ ସ୍ଥାନୀୟ ଅଂଶଦାର ତଥା ଗ୍ରାମବାସୀମାନଙ୍କୁ ସରକାରଙ୍କ ଜଙ୍ଗଲ ବିଭାଗ ଦ୍ୱାରା ବଣ୍ଟନ କରାଯାଉଛି। ତାହେଲେ ଆଦିବାସୀମାନଙ୍କୁ କିଛି ଜଙ୍ଗଲ ମଧ୍ୟ ଦିଆଯାଉଛି, ଠିକ୍ ଅଛି, କିଛି ଜଙ୍ଗଲର କିଛି ଅଂଶ ମଧ୍ୟ ଦିଆଯାଉଛି ଘର କରିବା ପାଇଁ। ସରକାରଙ୍କ ଜଙ୍ଗଲ ବିଭାଗ କର୍ମଚାରୀ ଜଙ୍ଗଲ ଉତ୍ପାଦକୁ କଞ୍ଚାମାଲ ଭାବରେ ବ୍ୟବହାର କରାଯାଉଥିବା ଶିଳ୍ପପତି, ପରିବେଶବିତ୍ ତଥା ବନ୍ୟଜୀବ ପ୍ରେମୀମାନେ ଜଙ୍ଗଲ ସୁରକ୍ଷା ସହିତ ସମ୍ପୂର୍ଣ୍ଣ ଜୈବ ବିବିଧତା ସଂରକ୍ଷଣ ପାଇଁ କାର୍ଯ୍ୟ କରୁଛନ୍ତି। ତାପରେ ଆସିଲା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କହିଲା, ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତାହେଲେ ବିଭିନ୍ନ ଜାତିର ବୃକ୍ଷ ଲତା ସହିତ ଅନ୍ୟ ଜୀବ ଏକତ୍ରିତ ହୋଇ ଗୋଟିଏ ଅଞ୍ଚଳରେ ଇଚ୍ଛା ମୁତାବକ ବଢ଼ିଥିବା ସ୍ଥାନକୁ ଜଙ୍ଗଲ କୁହାଯାଏ। ତାହେଲେ ଜାଣିପାରିଲ ଜଙ୍ଗଲ କାହାକୁ କୁହାଯାଏ। ଏକ ଜଙ୍ଗଲରେ ବାସ କରୁଥିବା ଉଦ୍ଭିଦ ସମୂହ ସମସ୍ତ ଅଣୁଜୀବ ପ୍ରାଣୀମାନଙ୍କ ସମୂହକୁ ନେଇ ବନ୍ୟଜୀବ ସମ୍ପଦ ଗଠିତ ହୋଇଥାଏ। ତାହେଲେ କାହାକୁ ନେଇକି ଜଙ୍ଗଲ ଗଠିତ ତାହା ମଧ୍ୟ ଲେଖିଦେଲ। ତାପରେ କ'ଣ ଲେଖିବା ଆଉ? କେବଳ ଉଦ୍ଭିଦ ସମୂହ ନେଇ ଜଙ୍ଗଲ ଗଠିତ ହୋଇଥିଲା ବେଳେ ଉଦ୍ଭିଦ ସମୂହ ସହିତ ବନ୍ୟପ୍ରାଣୀମାନଙ୍କୁ ନେଇ ବନ୍ୟଜୀବ ଗଠିତ ହୋଇଥାଏ। ଜଙ୍ଗଲ ହେଉଛି ବାସସ୍ଥଳୀ ଏବଂ ବନ୍ୟଜୀବମାନେ ହେଉଛନ୍ତି ବନ୍ୟବାସୀ। ଏହି କାରଣରୁ ଜଙ୍ଗଲ ଜୈବ ବିବିଧତା ମୂଳ ଆଧାର ଅଟେ। ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବମାନଙ୍କ ସମାହାରକୁ କାଳ୍ପନିକ ଭାବେ ଜୈବ ବିବିଧତା ନାମରେ ନାମିତ କରାଯାଉଛି। ଜାଣିପାରିଲ ଜୈବ ବିବିଧତା କାହାକୁ କୁହାଯାଉଛି? ତାପରେ ଆଉ ଲେଖିବ ସେଠି, ସମସ୍ତ ଜୀବ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ବିଭିନ୍ନ ଜୈବ ଓ ଅଜୈବ ଉପାଦାନ ଆବଶ୍ୟକ କରିଥାନ୍ତି। ସଭ୍ୟତାର ବିକାଶ ହୋଇଥିବା ମଧ୍ୟ ଆଧୁନିକ ମନୁଷ୍ୟର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ ହେଉଥିବା କାରଣରୁ ଜଙ୍ଗଲକୁ ଜୈବ ବିବିଧତା ଉତ୍ସ ଭାବରେ ଗ୍ରହଣ କରିବା ଯଥାର୍ଥ ଅଟେ। 5 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ ନା ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ବର୍ଣ୍ଣନା କର। ତାହେଲେ ଜଙ୍ଗଲ ସମ୍ପଦକୁ କିପରି ଭାବରେ ଆମେ ପରିଚାଳନା କରିପାରିବା ତାହା ବିଷୟରେ ତାହେଲେ ଆମେ ଏଠାରେ ଲେଖିବା। ତାହେଲେ ଧ୍ୟାନ ସେ ମନେ ଦେଇକି ଶୁଣିବ ପିଲାମାନେ। ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରାଯାଇଛି। କ'ଣ କ'ଣ ସେଗୁଡ଼ିକ ନା ଗନ୍ଧମାର୍ଦ୍ଦନ ସୁରକ୍ଷା, କାଜିରଙ୍ଗା ଗଣ୍ଡା ସୁରକ୍ଷା ପ୍ରକଳ୍ପ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଓ ଚିଲିକା ଚଢ଼େଇ ସୁରକ୍ଷା ଯୋଜନା ଦ୍ୱାରା ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି। ଆଉ କ'ଣ ହେଉଛି ନା ଆଦିବାସୀ ଓ ଜଙ୍ଗଲ ତଳି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ କରି ଓ ଜଙ୍ଗଲ ସଂରକ୍ଷଣ ଦ୍ୱାରା ହେଉଥିବା ଲାଭାଂଶରୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରି ଜଙ୍ଗଲ ସମ୍ପଦରେ ସୁପରିଚାଳନା ଓ ଦୀର୍ଘମିଆଦୀ ସଂରକ୍ଷଣ କରାଯାଉଛି। ଏଥିପାଇଁ ଦୁଇଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସାମାଜିକ ବନ ପ୍ରକଳ୍ପ ଓ ଯୁଗ୍ମ ଜଙ୍ଗଲ ପରିଚାଳନା। ସାମାଜିକ ବନ ପ୍ରକଳ୍ପ ଦ୍ୱାରା ବୃକ୍ଷରୋପଣ ଓ ଅଣଜଙ୍ଗଲ ଜମିରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଜନସଚେତନତା ସୃଷ୍ଟି କରାଯାଇପାରିଛି। ଫଳରେ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ, ରାସ୍ତାକଡ଼ ଇତ୍ୟାଦିରେ ବୃକ୍ଷରୋପଣ କରାଯାଉଛି। ଯୁଗ୍ମ ଜଙ୍ଗଲ ପରିଚାଳନା ଜଙ୍ଗଲ ହାତକୁ ନିଆଯାଇ ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ନିମନ୍ତେ ସ୍ଥାନୀୟ ଲୋକ ପ୍ରତ୍ୟକ୍ଷ ଅଂଶୀଦାରମାନଙ୍କୁ ନେଇ ବୃକ୍ଷରୋପଣ, ଜଙ୍ଗଲ ସମ୍ପଦ ସଂଗ୍ରହ ଓ ଶୁଳ୍କ ଆଦାୟ ଇତ୍ୟାଦି କ୍ଷେତ୍ରରେ ସିଧାସଳଖ ଜଡ଼ିତ କରାଯାଉଛି। ଗ୍ରାମବାସୀମାନେ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ପ୍ରବେଶ ଅନୁମତି ପାଇଥାନ୍ତି। ସେମାନଙ୍କର ସାମୂହିକ ଉନ୍ନତି ନିମନ୍ତେ ଜଙ୍ଗଲରୁ ଲବ୍ଧ ଶୁଳ୍କର ଏକ ଅଂଶ ଖର୍ଚ୍ଚ କରାଯାଇଥାଏ। ଫଳତଃ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କ ଆଗ୍ରହ ପ୍ରକାଶ କରିଥାନ୍ତି। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଭୂତଳ ଜଳସ୍ତର କମିବା କାରଣ କ'ଣ? ମାଟି ତଳେ ଯେଉଁ ପାଣି ରହିଛି ସେ ପାଣିର କମିବାର କାରଣ କ'ଣ? ଏହାକୁ କିପରି ସମୃଦ୍ଧ କରାଯାଇପାରିବ ତାହେଲେ ଲେଖ। ତାହେଲେ ସମୃଦ୍ଧ କହିଲେ ମାନେ ସେ ପାଣିକୁ କିପରି ଭାବରେ ବଞ୍ଚାଇ ରଖିବା ତାହାକୁ ଆମେ ଏଠାରେ ଲେଖିବା।
ଭୂତଳ ଜଳସ୍ତର କମିବାର କାରଣ। ତାହେଲେ ପ୍ରଥମେ ଲେଖିବା ତାର କାରଣ କ'ଣ, ମାଟି ତଳେ କାହିଁକି ପାଣି କମୁଛି ନା କୃଷି ଓ ଶିଳ୍ପର ଅଭିବୃଦ୍ଧି ଫଳରେ ଭୂପୃଷ୍ଠ ଜଳର ବ୍ୟବହାର ସଙ୍ଗେ ସଙ୍ଗେ ନଳକୂପ ଓ ଉଠା ଜଳ ଦ୍ୱାରା ଭୂତଳ ଜଳର ଅତ୍ୟଧିକ ବ୍ୟବହାର, ପାହାଡ଼ ପର୍ବତମାନଙ୍କୁ ଜଙ୍ଗଲ ସଫା କରିଯିବା ଦ୍ୱାରା ଭୂତଳକୁ ଜଳର ଗତି ହ୍ରାସ। ଆଉ ସମୃଦ୍ଧ କରାଯିବାର ଉପାୟ, ସମୃଦ୍ଧ କହିଲେ ମାନେ ବଞ୍ଚାଇ ରଖିବାର ଉପାୟ କ'ଣ ରହିଛି? ତାହେଲେ ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହ କ୍ଷିପ୍ରତାକୁ କମାଇଲେ ଓ ଜଳର ଭୂତଳକୁ ପ୍ରବେଶ ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳ ଭାବେ ସଂରକ୍ଷିତ କରାହୋଇପାରିବ। ତାହେଲେ ଯଦି ଆମେ ପାହାଡ଼ ଗଡ଼ାଣିଆ ଅଞ୍ଚଳରେ ଯଦି ଜଙ୍ଗଲ ସୃଷ୍ଟି କରିବା, ପଥର ଅଟକ ବନ୍ଧ ଦେଇ ଦେବା, ହେଲା, ଜଳ ପ୍ରବାହକୁ ଯଦି ଆମେ ଅଟକାଇ ରଖିବା, ହେଲା, ଦେନ୍ ଯାଇ ଆମର ପାଣି ସଂଗ୍ରହ କରି ରଖାଯାଇପାରିବ। ଏବଂ ପାହାଡ଼ର ଶିଖରରୁ ପାଦଦେଶ ପର୍ଯ୍ୟନ୍ତ ସ୍ଥାନ ସ୍ଥାନେ ଛୋଟ ଛୋଟ ପଥର ବନ୍ଧ ନିର୍ମାଣ କଲେ ବର୍ଷା ଜଳ ଆସ୍ତେ ଆସ୍ତେ ପାହାଡ଼ ତଳକୁ ଗତି କରିବ। ତଳେ ପହଞ୍ଚିବା ପାଇଁ ଜଳକୁ ଅଧିକ ସମୟ ଲାଗିବ, ଫଳରେ ପର୍ଯ୍ୟାପ୍ତ ପରିମାଣ ଜଳ ଭୂତଳକୁ ଗତି କରିପାରିବ। ତାହେଲେ ଏଇଟା ବୁଝିପାରିଲ କେମିତି କି ଭାବରେ ଆମେ କରିବା? ପାଣି ତୁମର ଯେଉଁ ରହିଥାଏ, ସେ ପାଣିକୁ ମାଟି ଭିତରକୁ ଯିବା ପାଇଁ ଲେଟ୍ ଲାଗିବ, ହେଲା। ତ ସେହିପରି ଭାବରେ ପଥର ବନ୍ଧ ବନେଇବା ଏବଂ ବୃଷ୍ଟି ଜଳକୁ ଗଡ଼ିଆ ଓ ପୋଖରୀରେ ସଞ୍ଚୟ କରିବା ଦ୍ୱାରା ଆମେ ଆସ୍ତେ ଆସ୍ତେ ତାହା ଭୂତଳକୁ ପ୍ରବେଶ କରି ଭୂତଳ ଜଳର ପରିମାଣ ବୃଦ୍ଧି କରିପାରିବା। ବୁଝିପାରିଲ? ନେକ୍ସଟ ତାପରେ ଲାଷ୍ଟ ଆମେ ପଏଣ୍ଟରେ ଗୋଟେ ଲେଖିଦେବା, ସମତଳ ଅଞ୍ଚଳରେ ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇ ପାରିଲେ ବର୍ଷା ଜଳକୁ ଅଟକ ରଖିବା ଦ୍ୱାରା ଏହି ଜଳ ଭୂତଳକୁ ଗତି କରି ଭୂତଳ ଜଳସ୍ତର ବୃଦ୍ଧି କରିଥାଏ। ସହରାଞ୍ଚଳ ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ ଏକ ବାଲି ଶଯ୍ୟା ଥିବା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେଲେ ଏହି ଜଳ ବାଲି ଶଯ୍ୟା ଓ ଶଯ୍ୟା ଦ୍ୱାରା ଶୋଷିତ ହୋଇ ମାଟି ତଳକୁ ଗତି କରି ଭୂତଳ ଜଳର ପରିମାଣ ବୃଦ୍ଧି କରିଥାଏ। ବୁଝିପାରିଲ? 7 ନମ୍ବର କ୍ୱେଶ୍ଚନ୍ କହିଛି, ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ବୃଷ୍ଟି ଜଳ କହିଲେ ମାନେ ବର୍ଷା ପାଣିକୁ କିପରି ଭାବରେ ଆମେ ରଖିପାରିବା, ତାହାକୁ ବର୍ଣ୍ଣନା କରିବା ପାଇଁ ଏଠାରେ କୁହାଯାଇଛି। ତାହେଲେ କ'ଣ ଲେଖିବା ପିଲାମାନେ ଆମେ ଏଠାରେ? ନିମ୍ନଲିଖିତ ଉପାୟ ଅବଲମ୍ବନ କରିବା ଦ୍ୱାରା ବୃଷ୍ଟି ଜଳର ସଂରକ୍ଷଣ କରାଯାଇପାରିବ। ତାହେଲେ ତଳେ ଯେଉଁ ଲେଖାଯାଇଛି, ସେଗୁଡ଼ିକ ଯଦି ଆମେ ନିୟମ ଗୁଡ଼ିକ ମାନିବା, ତାହେଲେ ସେ ପାଣି ଗୁଡ଼ିକୁ ଆମେ ସଂରକ୍ଷଣ କରିକି ରଖିପାରିବା। ଠିକ୍ ଅଛି। ଗାଁ ମୁଣ୍ଡରେ ପୋଖରୀ ଖୋଳିବା ଦ୍ୱାରା ବୃଷ୍ଟି ଜଳ ଏହି ଗଡ଼ିଆ ଓ ପୋଖରୀରେ ସଞ୍ଚିତ ହୋଇ ଭୂତଳକୁ ପ୍ରବେଶ କରି ଭୂତଳ ଜଳର ପରିମାଣ ବୃଦ୍ଧି ଘଟିବ। ସମତଳ ଅଞ୍ଚଳରେ ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଆକଟ ବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ରଖାଯାଇ ଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ସ୍ତରକୁ ବୃଦ୍ଧି ପାଇବ। ଆଉ କ'ଣ ନା ସହରାଞ୍ଚଳ ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ ଏକ ବାଲି ଶଯ୍ୟା କମ୍ ଥିବା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେଲେ ଏହି ଜଳ ବାଲି ଶଯ୍ୟା ଦ୍ୱାରା ସେ ଶୋଷ ହୋଇ ମାଟି ତଳକୁ ଗତି କରି ଭୂତଳ ଜଳସ୍ତର ସଙ୍ଗେ ମିଶି ଭୂତଳ ଜଳର ପରିମାଣ ବୃଦ୍ଧି କରିପାରିବ। ଆଉ ଖାଲୁଆ ଅଞ୍ଚଳରେ ବୃଷ୍ଟି ଜଳ ଭୂପୃଷ୍ଠ ଜଳ ରୂପେ ସଞ୍ଚିତ ହୋଇ ବର୍ଷ ସାରା ଉପଲବ୍ଧ ହୋଇଥାଏ ଏବଂ ଖରାଦିନେ ଏହାକୁ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ବୃଷ୍ଟି ଜଳକୁ ଟାଙ୍କି ସାହାଯ୍ୟରେ ସିଧାସଳଖ ସଂଗ୍ରହ କରି ବ୍ୟବହାର ମଧ୍ୟ କରାଯାଇପାରିବ। ଠିକ୍ ଅଛି। ତାପରେ ଆମେ 8 ନମ୍ବର କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନ କହିଛି, ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ କେଉଁ ପ୍ରକାର ସୁବିଧା ମିଳିପାରିଛି? ଆମେ ଏହା ବିକଳ୍ପ ଚିନ୍ତା କରିବା କାହିଁକି ଦରକାର? ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଯେଉଁଟା କହିଛି ତୁମର ବୃହତ ନଦୀବନ୍ଧ ଯୋଜନା ବିଷୟରେ ଲେଖିବା ପାଇଁ। ଠିକ୍ ଅଛି। କି ତାହେଲେ ସୁବିଧା ମିଳୁଛି, ତାହେଲେ ଲେଖିବା ପ୍ରଥମେ କେଉଁ ପ୍ରକାର ସୁବିଧା ମିଳିପାରୁଛି। ତାହେଲେ ଆମେ ଏଠି ଲେଖିବା, ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଜଳଭଣ୍ଡାର ନିର୍ମାଣ କରାଯାଇ ଏଥିରେ କେନାଲ ସାହାଯ୍ୟରେ ଜଳସେଚନ କରାଯାଉଛି। ଦେଖିପାରୁଥିବ ତୁମେମାନେ, କେନାଲ ଯେଉଁ ବଡ଼ ବଡ଼ କେନାଲ କରାଯାଉଛି, ସେଗୁଡ଼ିକ ନଦୀ ଦ୍ୱାରା ହିଁ ସଂଯୋଗ ଅଛି ପିଲାମାନେ, ସେଇଠୁ ହିଁ ପାଣି ଆସୁଛି, ହେଲା। ପାନୀୟ ଜଳ ଉପଲବ୍ଧ ହୋଇପାରୁଛି। ଏତଦ୍ ବ୍ୟତୀତ ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ଓ ମାଛ ଚାଷ ପରି ଅନେକ ବହୁମୁଖୀ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ତାହେଲେ ଗୋଟେ ଗୋଟେ ଜାଗାରେ ଯେଉଁ ହେଉଛି, ପାଣି ଗୁଡ଼ିକ ରଖାହେଉଛି, ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି, ବିଦ୍ୟୁତ ଶକ୍ତି ତିଆରି କରାହେଉଛି, ଆଉ ବନ୍ୟା ନିୟନ୍ତ୍ରଣ ହେଉଛି ମଧ୍ୟ, ଆଉ ମାଛ ଚାଷ କରି ଅନେକ ବହୁମୁଖୀ ଯୋଜନା ମଧ୍ୟ କରାଯାଉଛି। ବର୍ତ୍ତମାନ ଏହାର ବିକଳ୍ପ ଚିନ୍ତା କରିବା ମଧ୍ୟ ପଡ଼ୁଛି, କାରଣ ଏହି ନଦୀବନ୍ଧ ଯୋଜନା ଦ୍ୱାରା ନିମ୍ନଲିଖିତ କେତେ ଗୋଟିଏ ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ୁଛି। ତାହେଲେ ସମ୍ମୁଖୀନ ଅସୁବିଧା ବି ହେବା ପାଇଁ ପଡ଼ୁଛି ଆମକୁ, ହେଲା, ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଅସୁବିଧାକୁ। ତ୍ରୁଟିପୂର୍ଣ୍ଣ ଜଳବଣ୍ଟନ ବ୍ୟବସ୍ଥା ଦ୍ୱାରା କେନାଲ ବନ୍ଧରେ ଅନେକ ସମୟ ଘାଇ ସୃଷ୍ଟି ହୋଇ ବହୁ ପରିମାଣରେ ଜଳ ନଷ୍ଟ ହୋଇ ସେହି ଅଞ୍ଚଳରେ ବନ୍ୟା ପରିସ୍ଥିତି କରୁଛି। ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ ବ୍ୟବହାର ଦ୍ୱାରା, ଯେଉଁ ମାନେ ଭଲ ଭାବରେ କେନାଲ ଯେଉଁ ବନା ହେଇନଥିବ, ସେ ଜାଗାକୁ ଯେଉଁ ପାଣି ଛଡ଼ା ହେଉଛି, ସେଇ ପାଣି ସବୁବେଳେ ବାର ବାର ଗଲାବେଳକୁ ସେ ଜାଗା ଖାଇ ହେଇଯାଉଛି, ତା ଫଳରେ ସେ ଜାଗାଟା ମଧ୍ୟ ନଷ୍ଟ ହେଉଛି। ଆଉ କ'ଣ ନା କେତେକ କେନାଲର ଆବଶ୍ୟକ ପରିମାଣର ଜଳ ପ୍ରବାହ ହେଉନଥିବାରୁ ଲୋକମାନେ କେନାଲ ବନ୍ଧ ଗୁଡ଼ିକୁ କାଟି ଦେଇ ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। ତାହେଲେ ପାଣି ଯେହେତୁ ଭଲ ଭାବରେ ଯାଇପାରୁନି ଯେଉଁ ସ୍ଥାନକୁ, ସେ ଜାଗାରେ ଲୋକମାନେ କ'ଣ କରୁଛନ୍ତି ଦେଖିଥିବ, ତୁମ ଗାଁରେ ବି ଯଦି ହେଇଥିବ, ଲୋକମାନେ ସେଇ କେନାଲର ଯେଉଁ ଜାଗାରେ ଭାଙ୍ଗିବା କଥା ନାହିଁ, ସେଇ ଜାଗାରେ ସେମାନେ ଭାଙ୍ଗି ଦେଇ ସେଠାରୁ ପାଣି ନେଉଛନ୍ତି। ହଁ, କମେଣ୍ଟ କରିଦିଅ ତାହେଲେ ଥରେ ହଁ କହି। ଠିକ୍ ଅଛି, ତାହେଲେ ଦେଖ ଆଉ କ'ଣ ହେଉଛି ଏଠି ନା ଜଳଭଣ୍ଡାର ନିର୍ମାଣ କରାଯାଉଥିବା ସ୍ଥାନରେ ଯେଉଁ ଲୋକମାନଙ୍କର ଗାଁ ଓ ଜମି ଜଳାର୍ଣ୍ଣବ ହେଉଛି, ସେମାନେ ଘରଦ୍ୱାର, ଜମିବାଡ଼ି ଓ ବେପାର ବଣିଜ ସବୁ ହରାଇ ନିଃସ୍ୱ ହୋଇଯାଉଛନ୍ତି। ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯାଇ ପାରୁନାହିଁ। ସେହି ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଓ ଚାକିରି ନ ମିଳିବା ଦ୍ୱାରା ସାମାଜିକ ତଥା ଅର୍ଥନୈତିକ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ବହୁତ ନଦୀବନ୍ଧ ଯୋଜନା ପରିବର୍ତ୍ତେ ଛୋଟ ଛୋଟ ନଦୀବନ୍ଧ ଯୋଜନା, ଜଳ ସଞ୍ଚୟ ନିମନ୍ତେ ପୋଖରୀ ଓ ହ୍ରଦ ସୃଷ୍ଟି କରିବା ଭଳି କାର୍ଯ୍ୟକ୍ରମ ହାତକୁ ନିଆଗଲାଣି। ଉଦାହରଣ ନରାଜ, ଶାଳିଆ ଇତ୍ୟାଦି ବନ୍ଧ ଓଡ଼ିଶା ସରକାରଙ୍କ ମୋ ପାଖରେ ପ୍ରକଳ୍ପ। ଏଗୁଡ଼ିକ ହେଉଛି ଉଦାହରଣ ସେଇ ନଦୀବନ୍ଧ ଯୋଜନାର। ଠିକ୍ ଅଛି, 2 ନମ୍ବର ଆସିଲା ତୁମର ସଂକ୍ଷିପ୍ତ ଟିପ୍ପଣୀ, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆମେ ଏହାକୁ ଆଲୋଚନା କରିବା, କାରଣ ଭିଡ଼ିଓଟି ବହୁତ ବଡ଼ ହୋଇଗଲାଣି। ଆମ ଏଇ ଚ୍ୟାନେଲରେ ଖାଲି ଏଇ ଭିଡ଼ିଓଟିରେ ଖାଲି ଆମେ କାହା ବିଷୟରେ ଆଲୋଚନା କଲୁ, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହିଥିଲା। ତ ସେଥିପାଇଁ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ ପିଲାମାନେ, ଏବଂ ଯେଉଁମାନଙ୍କର ରହିଗଲା ବାକି, ସେମାନେ ଟିକେ ଭିଡ଼ିଓଟିକୁ ସ୍କିପ୍ କରି ଦେଖିନେବ ପୁଣି ଆଉ ଥରେ ପଛ ଆଡ଼ୁ ହେଲା। ତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ। ଯେପରିକି ମୁଁ ସବୁଦିନ କୁହେ ଯେ ଯେତେ ସେୟାର କରିବ ସେତେ ଆମ ଚ୍ୟାନେଲ୍ ଗ୍ରୋ ହେବ, ଯେତେ ଗ୍ରୋ ହେବ ନୂଆ ନୂଆ ଭିଡ଼ିଓ ତୁମେମାନେ ଅପଡ଼େଟ୍ ପାଇପାରିବ, ଏବଂ ତୁମେମାନେ ଏଠାରେ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ପାଇପାରିବ। ଠିକ୍ ଅଛି, ନିଜର ଭାଇ ଭଉଣୀମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।